ସବସ୍କ୍ରାଇବ କରନ୍ତୁ ଆମର ଚ୍ୟାନେଲକୁ ଏବଂ ଏହି ଚ୍ୟାନେଲର ଭିଡିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ।
ନମସ୍କାର। କବିତା, ଗଳ୍ପ ଏବଂ ସାହିତ୍ୟ ଭିତ୍ତିକ ଆଲୋଚନାକୁ ନେଇ ସମୃଦ୍ଧ ସାହିତ୍ୟ ସୈକତ ପରିବାରର ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ନୂଆ ଲେଖିବା, ମୋର ନୁହେଁ, ଆମର କହିବା।
ଏଇ ଶୁଣୁଛ? ଦେଖ, ମୁଁ ଭଲରେ ଅଛି, ତୁମେ ଜମା ମନ ଦୁଃଖ କରନି। ଏଇ ଦେଖୁନ, ମୁଁ କେମିତି ଦାନ୍ତ ଦେଖେଇ ହସୁଛି। ତୁମ ସହ ରହିବାରେ ଗୋଟେ ଅଭ୍ୟାସରେ ପଡ଼ିଯାଇଥିଲି ତ, ତେଣୁ ତୁମର ଅନୁପସ୍ଥିତିକୁ ସହ୍ୟ କରିପାରୁନି। ଆଜି ରୋଷେଇ କଲାବେଳେ ତୁମ କଥା ଭାରି ମନେ ପଡ଼ିଲା। ଅନ୍ୟମନସ୍କତାରେ ତତଲା କଢ଼େଇଟାକୁ ଧରି ପକେଇଲି ଯେ, ଏଇ ଦେଖୁନ କେମିତି ଫୋଟକା ହେଇଯାଇଛି। ଆରେ ଆରେ, ତୁମେ ବ୍ୟସ୍ତ ହୁଅନି, ଏଥର ତୁମ କଥା ମାନିଛି। ପାଖରେ ଥିବା ପେଷ୍ଟ ଲଗେଇ ଦେଇଛି। ଛାତିର ପୋଡ଼ା ଦାଗଟାରେ ଏତେ ଦରଜ ଯେ ଏଇ ଫୋଟକାର କଷ୍ଟ କିଛି ବି ଜଣା ପଡ଼ୁନି। ଆଉ ତୁମ କଥା କୁହ, କେମିତି ଅଛ ସଖୀ? ତୁମେ ବ୍ୟସ୍ତ ଲୋକ, ଗହଳିରେ ରହୁଥିବ, ସେ ଭିତରେ ପୁଅର ଦୁଷ୍ଟାମି କଥା ବୁଝୁ ବୁଝୁ ମୋତେ ପାସୋରି ଯିବନି। ମୁଁ ଜାଣେ, ମୋ ପରି ତୁମର ବି ମୋ କଥା ମନେ ପଡ଼େ। ହେଲେ ତୁମେ ବି କ'ଣ କରନ୍ତ ଯେ, ସବୁକିଛି ପୂର୍ବ ନିର୍ଦ୍ଧାରିତ। କେହି କାହାକୁ ଦୋଷ ନ ଦେବା ଭଲ। ଛାଡ଼ ସେ କଥା। ଆଜି ତୁମକୁ ଦେଖିବାକୁ ଭାରି ଇଚ୍ଛା ହେଉଛି, ହେଲେ ତୁମକୁ ଦେଖିପାରିବାର ସମ୍ଭାବନା ନାହିଁ, ମୁଁ ଜାଣେ। ହେଲେ ଏଇ ମନଟା କ'ଣ ବୁଝୁଛି? ଗ୍ୟାଲେରୀରୁ ଯାଇ ତୁମ ସହ ଉଠେଇଥିବା ଫଟୋ ସବୁ ଦେଖିଲି। ସତରେ ତୁମ ଓଠର ହସକୁ ଦେଖିଦେଲେ ପେଟ ପୁରିଯାଏ। ଆଉ କ'ଣ ଖାଇବି ଯେ? ତୁମ କଥା କିଛି କହିଲନି ଯେ, ସମୟ ପାଇଲେ କହିବ। ହଁ ଶୁଣ, ରାତି ଅଧ ଯାଏ ଚେଇଁ କରି ଆଉ ପ୍ରୋଜେକ୍ଟ କରିବନି, ଦେହ ଖରାପ ହେବ। ନିଜ ଦେହଟାକୁ ଟିକେ ଜଗ। ମୁଁ ସିନା ବିରକ୍ତି ହେଉଥିଲି ବୋଲି ତୁମେ ଚିଡ଼ୁଥିଲ, ଏବେ ତ କହିବାକୁ କେହି ନାହିଁ। ସେଇଥିପାଇଁ ରାତି ରାତି ଚେଇଁବନି। ଏତିକି କଥା ମୋର ରଖିବ, ପୁଅର ଯତ୍ନ ନେବ। ମୋ କଥା ଯଦି କେବେ ମନେ ପଡ଼େ, ମନରୁ ପୋଛିଦେବ। ମୁଁ କିଛି ଚାହେଁ ନା, ତୁମେ ସୁଖରେ ରୁହ, ସେତିକିରେ ମୋର ଖୁସି। ଦେଖ, ରାତି ଅନେକ ହେଲାଣି, ତୁମେ ଶୋଇପଡ଼। ତୁମେ ତ ଜାଣ, ତୁମ ବିନା ମୋତେ ନିଦ ହୁଏନି। ତଥାପି ଶୋଇବାକୁ ଚେଷ୍ଟା କରୁଛି, ମୋ ମନର ଛାତରେ ଝୁଲୁଥିବା ଆଞ୍ଜୁଳାଏ ସ୍ମୃତିକୁ ସାଥୀ କରି। ତୁମେ ଶୋଇପଡ଼, ମୁଁ ରହୁଛି। ବିଦାୟ ସଖୀ, ବିଦାୟ। ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଥିଲେ ଏଇ ବିଶ୍ୱ ନାଟକ ଦିବସ ଅବସରରେ ମୋ ଗଳ୍ପର କିଛି ଅଂଶ। ଆପଣମାନଙ୍କ ମତାମତକୁ ଅପେକ୍ଷା କରି ମୁଁ ଅମରେନ୍ଦ୍ର ଏଇଠୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।